କାଲିର ମ୍ୟାଚ୍ କ'ଣ ଦେଖୁଛନ୍ତି? ଫାଇନାଲ ଇଣ୍ଡିଆ ପହଞ୍ଚିଛି, କାଲିର କ'ଣ କେମିତି ଦେଖୁଛନ୍ତି ଖେଳ, କିଏ ଜିତିବ, କ'ଣ ଆଶା ରଖିଛନ୍ତି?
ଇଣ୍ଡିଆ ଆମେ ଦେଖ, ଫାର୍ଷ୍ଟ କଥା ହେଉଛି କ୍ରିକେଟ ଅନସର୍ଟନ୍ ଗେମ୍, କହିବି ହେବନି କିଏ ଜିତିବ କିଏ ହାରିବ। ଅଷ୍ଟ୍ରେଲିଆ ଲାଷ୍ଟ ଅଫ୍ ସିଚୁଏସନ୍ରେ ଥିଲା, କିନ୍ତୁ ସେ ଏବେ ଆସି ଫାଇନାଲ୍ ଖେଳୁଛି, ତାମାନେ ମ୍ୟାଚ୍ ପୁରା ତକାତକ ହେବ। କିନ୍ତୁ ଇଣ୍ଡିଆକୁ 100% ଆମେ ସପୋର୍ଟ କରୁଛୁ, ଇଣ୍ଡିଆ ଜିତିବ।
କ'ଣ କିଏ ଆଶା ରଖିଛନ୍ତି ଆପଣ? କେଉଁ ଭଳି ରନ୍ ଦେଖୁଛ, ଆଶା ରଖୁଛନ୍ତି?
ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରେ, ଅଷ୍ଟ୍ରେଲିଆ ଯେଉଁ ବୋଲିଂ ଲାଇନ୍ ଅଛି କମ୍ ସେ କମ୍ 350 400 ତକ ଯିବ। ଯଦି ସେକେଣ୍ଡ ଚେସ୍ କରେ ତ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ତ ଇଣ୍ଡିଆ ପରଫେକ୍ଟଲି ଜିତିବ।
ଆଉ ଏଥିରେ ମୁଖ୍ୟ କାହାର ଭୂମିକା ଅଧିକ ରହିବ? ଆଗ ମ୍ୟାଚ୍ ଦେଖିଥିଲେ ଆପଣ, ମାନେ କହିଲା ବେଳେ ଦୁଇଟି ଶତକ ମଝିରେ ହେଇଥିଲା ଏଥିରେ ଆପଣ।
ଏଇଠି ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରୁଛି, ପ୍ରଥମ ଯେଉଁ ପାୱାର ପ୍ଲେ ମ୍ୟାଚ୍ ରହୁଛି, ଯେଉଁ 10 ଓଭର ରହୁଛି, ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଯଦି ରହିଗଲେ ଆମର 10 ଓଭର ପର୍ଯ୍ୟନ୍ତ, ସେ ଷ୍ଟାର୍ଟିଂ ପୁରା ଫାୟାର କରିବେ।
ନାଇଁ, ଆପଣ ଆମେ ଦେଖୁଛୁ ବହୁତ କିଛି ମ୍ୟାଚ୍ରେ ପ୍ରଥମରୁ ରୋହିତ ଶର୍ମା ରନ୍ କିଛି ମାତ୍ରାରେ କରିଦେଇକି ପଳେଇ ଯାଉଛନ୍ତି, ଆଉ ଅବଶ୍ୟ ରନ୍ ରେଟ୍ ବଢ଼ାଉଛନ୍ତି, କିନ୍ତୁ ସମୟ ପର୍ଯ୍ୟନ୍ତ ସେ ରହୁନାହାନ୍ତି। କିନ୍ତୁ କାଲି ସେମିତି ଖେଳ।
ନାଇଁ, ରୋହିତ ଶର୍ମା ଏବେ ସେ ଗୋଟେ ଅଲଗା ଲୟରେ ଖେଳୁଛନ୍ତି। ସେ ଚାହୁଁଛନ୍ତି ପାୱାର ପ୍ଲେରେ ଯେଉଁ ପ୍ରେସରଟା ରହୁଛି, ସେ ପ୍ରେସର ହଟେଇକି ସେକେଣ୍ଡ ଯେଉଁମାନେ ଆସିବେ ତାଙ୍କ ଉପରୁ ପ୍ରେସର ହଟେଇ ଦେଉଛନ୍ତି। ସେ ଆରମ୍ଭରୁ ମାରିବା ଆରମ୍ଭ କରୁଛନ୍ତି, ଯେଉଁଠିକି ବୋଲର ମାନେ ପୁରା ଧରାଶାୟୀ ହେଇଯାଉଛନ୍ତି। ସେମାନଙ୍କର ପୁରା ଟେନସନ୍ ନାହିଁ, ସେମାନେ ମାରି ଚାଲିଲେ।
ଆଚ୍ଛା, ବୋଲିଂରେ ଆପଣ ଦେଖୁଛନ୍ତି ମହମ୍ମଦ ସାମି ବର୍ତ୍ତମାନ ପୁରା ଫୁଲ୍ ଫର୍ମରେ ଅଛନ୍ତି।
ବୋଲିଂରେ ଇଣ୍ଡିଆ ଆଗରୁ ବୋଲିଂରେ ଟିକେ ପଛରେ ଥିଲା, ଏବେ ବୋଲିଂ ଯେଉଁ ଷ୍ଟ୍ରଙ୍ଗ ଅଛି ଇଣ୍ଡିଆର ନା, ସେଥିପାଇଁ ଆମେ 100% କହୁଛୁ ଇଣ୍ଡିଆ ଜିତିବ। ବୋଲିଂ ପାଇଁ ହିଁ ଇଣ୍ଡିଆ ଜିତିବ। ମହମ୍ମଦ ସାମି ହେଇଗଲା, ଆମର ସିରାଜ ହେଇଗଲା, ଆଉ ବୁମରା ତ ଅଲଗା, ସ୍ପିନ୍ ଜାଡେଜା ତ ଯାଦୁଗର, ଚାୱଲ ପୁରା ଇଣ୍ଡିଆ।
କେତେ ରନ୍ କେତେ ହେବ, ଟାର୍ଗେଟ୍ କେତେ ହେବ?
ଇଣ୍ଡିଆ ଯଦି ଫାର୍ଷ୍ଟ ବ୍ୟାଟିଂ କଲା 400 ପକ୍କା, ଯଦି ଚେସ୍ କଲା କେବେ ବି ଅଷ୍ଟ୍ରେଲିଆ 400 ଯାଏ ଯିବନି, ଯିବ 270 ୟା 280 ଏଇ ଭିତରେ ରହିବ, କିନ୍ତୁ ଇଣ୍ଡିଆ ଆରାମସେ ମ୍ୟାଚ୍ ଜିତିବ।
280 ଭିତରେ ରହିବେ।
ଆଜ୍ଞା, ଆପଣ ନାଁ ପରିଚୟଟା ଦିଅନ୍ତୁ।
ଷ୍ଟାଲିନ ମହାନ୍ତି, ଅଣ୍ଟିଆ ଗ୍ରାମରୁ କହୁଥିଲି।
ଆଚ୍ଛା, କ'ଣ କହିବେ, କାଲି ଯେଉଁ ଫାଇନାଲ୍ ଆମର ଇଣ୍ଡିଆ ପହଞ୍ଚିଛି ୱାର୍ଲଡ଼ କପ୍ରେ, ତୃତୀୟ ୱାର୍ଲଡ଼ କପ୍ ଆଣିବାର ଆଶା ଅଛି।
ହଁ,
ପ୍ରଥମେ ହେଲେ ଆମର ଆଣିଥିଲେ କପିଲ ଦେବ, ସେକେଣ୍ଡ ଆଣିଥିଲେ ମହେନ୍ଦ୍ର ସିଂ ଧୋନି, ତୃତୀୟ ବର୍ତ୍ତମାନ ଅଛନ୍ତି ଆମର କ୍ୟାପ୍ଟେନ୍ ରୋହିତ ଶର୍ମା।
କପିଲ ଦେବ। ୟେସ୍।
କ'ଣ ଆପଣଙ୍କ ଅଭିଜ୍ଞତା, କାଲି କ'ଣ ଇଣ୍ଡିଆ କେମିତି ଜିତିବ, କ'ଣ ଆଶା ରଖିଛନ୍ତି?
ନାଇଁ, ମାନେ ରୋହିତ ଶର୍ମା ଆକ୍ଚୁଆଲି ମାନେ କ୍ୟାପ୍ଟେନସିପ୍ ଠିକ୍ ଅଛି। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ତାର ପରଫର୍ମାନ୍ସ ଲେବୁଲ୍ ଅଛି, ବହୁତ ହାଇ ଅଛି। ଆଉ ମାନେ ଏ ୱାର୍ଲଡ କପ୍ ତ ମାନେ 100% ସିଓର ଇଣ୍ଡିଆର, ମାନେ ଏଇଟା ଲେଖା ହେଇଯାଇଛି ପୁରା 100% ନେଇକି ଅଛି ପୁରା।
କ'ଣ ଆପଣ କାଲିର ମ୍ୟାଚ୍ ଉପରେ କ'ଣ ଆପଣ କେମିତି ଆଶା ରଖିଛନ୍ତି? ପ୍ରଥମେ କିଏ
କାଲି ମାନେ ବିରାଟ କୋହଲିର ପରଫର୍ମାନ୍ସ ଗ୍ରେଟ୍ ରହିବ, ଆଉ ମାନେ ରୋହିତ ଶର୍ମାର ପରଫର୍ମାନ୍ସ ବି ବେଷ୍ଟ ରହିବ, ପ୍ଲସ୍ ଶୁଭମନ ଗିଲ୍ର ବି ପରଫର୍ମାନ୍ସ ବି ଭଲ ରହିବ।
ନେକ୍ସଟ ମ୍ୟାଚ୍ ଆପଣ ଦେଖିଛନ୍ତି ନ୍ୟୁଜିଲାଣ୍ଡ ସହିତ ପୁରା ସଂଘର୍ଷ ମ୍ୟାଚ୍, ଆମେ 400 ବାଡ଼େଇଥିଲେ, ତଥାପି ସେମାନେ ଆଶା ଥିଲା କାଲି ଜିତିଯିବେ କି, ଏଭଳିଆ ସ୍ଥିତିରେ କାଲି ରୋମାଞ୍ଚକ ମ୍ୟାଚ୍ରେ ଇଣ୍ଡିଆ ଜିତିଲା 70 ରନ୍ରେ। କାଲିର ମ୍ୟାଚ୍ ଆପଣ ଆଶା ରଖିଛନ୍ତି ସେଇଭଳିଆ ସଂଘର୍ଷ ହେବ?
ସଂଘର୍ଷପୂର୍ଣ୍ଣ ହେବା ଦରକାର। ଆଉ 450+ ରନ୍କୁ ବି ଟାର୍ଗେଟ୍ ମାନେ ଚେସ୍ କରିଦେବାର କ୍ୟାପାବିଲିଟି ଅଛି ଇଣ୍ଡିଆର ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, କ'ଣ ଆଶା ରଖିଛନ୍ତି, ପ୍ରଥମେ ବ୍ୟାଟିଂ କଲେ ଚଏସ୍ କରିପାରିବ ନା ସେକେଣ୍ଡ ବ୍ୟାଟିଂ କଲେ?
ଯାହା ବି କରୁ, ମାନେ ପ୍ରଥମ ବ୍ୟାଟିଂ କରୁ, ଅଦରୱାଇଜ ଚେସ୍ କରୁ, କିନ୍ତୁ ମାନେ India will be win, India will be win, that's final.